ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ସୁଣ୍ଠି ଆୟୁର୍ବେଦର ଏକ ସୁପ୍ରସିଦ୍ଧ ଘରୋଇ ଔଷଧ। ଆୟୁର୍ବେଦିକ ଶାସ୍ତ୍ର ମତରେ ଶୁଣ୍ଠିରେ 1000 ରୋଗର ଔଷଧୀୟ ଗୁଣ ଅଛି। ମନୁଷ୍ୟର ଜୀବନୀ ଶକ୍ତି ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ହୃଦୟ ସଂସ୍ଥାନ, ମସ୍ତିଷ୍କ ସଂସ୍ଥାନ, ବାତ ସଂସ୍ଥାନ, ମୂତ୍ରପିଣ୍ଡ, ଉଦରମାନଙ୍କ ଉପରେ ଅନୁକୂଳ ପ୍ରଭାବ ପକାଇଥାଏ। ଶୁଣ୍ଠିର ବାତନାଶକ ଧର୍ମ ଯୋଗୁଁ ସବୁ ପ୍ରକାର ବାତଜନିତ ବେଦନାର ଏହା ଅବ୍ୟର୍ଥ ଔଷଧ ରୂପେ ବ୍ୟବହାର କରାଯାଏ। ରାତ୍ରିରେ ଶୟନ ସମୟରେ 10 ଗ୍ରାମ ଶୁଣ୍ଠିରେ 300 ଗ୍ରାମ ପାଣି ମିଶାଇ ଏହାକୁ ସିଝାଇ 100 ଗ୍ରାମ ରଖି ଆମବାତରେ ପୀଡ଼ିତ ସ୍ତ୍ରୀ କିମ୍ବା ପୁରୁଷମାନେ ସେବନ କଲେ ସେମାନଙ୍କର ପୀଡ଼ା କମ୍ ହୋଇ ସୁଖ ନିଦ୍ରା ହୋଇଥାଏ। ପେଟରେ ବାୟୁ ସଞ୍ଚୟ ହେତୁ ହୃଦୟ ବେଦନା ହେଉଥିଲେ ସୁଣ୍ଠି ଚୂର୍ଣ୍ଣକୁ ଗରମ ଜଳ ସହିତ ସେବନ କଲେ ବାୟୁ ଶାନ୍ତ ହେବା ସହିତ ହୃଦୟ ବେଦନା ମଧ୍ୟ ଶାନ୍ତ ହୋଇଥାଏ। ବାତ ଜ୍ୱରର ନିଦାନରେ ଶୁଣ୍ଠିର ଉପଯୋଗ କରାଯାଏ। ପେଟ ଫାମ୍ପିବା, ଘୁଡ଼ୁ ଘୁଡ଼ୁ ଶବ୍ଦ ହେବା, ପେଟରେ ଗ୍ୟାସ୍ ଜମା ହେବା ପ୍ରଭୃତିରେ ସୁଣ୍ଠି ଚୂର୍ଣ୍ଣ ଏକ ଅବ୍ୟର୍ଥ ମହୌଷଧି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।